ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ ସିନ୍ଦୁରର ଅଧିକାର। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ପବିତ୍ରା ମାଉସୀ କାନ୍ଦିକି ଆଉ ଏକରେ ତାଙ୍କର ରାଗ କହିବେ କାମ୍ୟାକୁ, "କାମ୍ୟା, ତୁ ମୋ ଝିଅର ଜୀବନ ନେଇଯାଇଛୁ ଆଉ ମୋର ସବୁ କିଛି ଶେଷ ବି କରିଦେଇଛୁ।" ତାପରେ ସମସ୍ତେ ପବିତ୍ରାଙ୍କ କଥା ଶୁଣି ଶୋକ ଲାଗିଯିବ, ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ପୁଣି ପବିତ୍ରା କହିବେ, "କାମ୍ୟା, ତୁ କ'ଣ ଭାବୁଛୁ ମୋ ଝିଅର ଜୀବନ ନେଇକି ତୁ ବଞ୍ଚିଯିବୁ? ବଞ୍ଚି ପାରିବୁନି କାମ୍ୟା, ତୁ ବଞ୍ଚି ପାରିବୁନି। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଛାଡ଼ିବିନି।" ଏମିତି ସେ ଚିତ୍କାର କରିବାକୁ ଲାଗିବେ ପବିତ୍ରା କାମ୍ୟାକୁ କହିକି। ହେଲେ ଏବେ ସାଙ୍ଗମାନେ କୁହନ୍ତୁ, କାମ୍ୟାକୁ ଠିକ୍ ଦଣ୍ଡ ଦେବା ଦରକାର କି ନାହିଁ? କାମ୍ୟାର ଏହିପରି କାମକୁ ନେଇ ତାକୁ ଫାଶୀ ଦେବା କଥା କି ନାହିଁ? ତାକୁ ବି ଫିନିଶ୍ କରିଦେବା କଥା ଏତି ଢଙ୍ଗର ବମ୍ ଲଗେଇକି, ମୋ ମତରେ। ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜିର ଏପିସୋଡ଼ ପ୍ରାୟ ଦମଦାର ଅଛି, ଦେଖିବାକୁ ଭୁଲିବେନି ତରଙ୍ଗ ଟିଭିରେ। ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ। ଜୟ ଜଗନ୍ନାଥ।